ରାଜନଗର-ଯମୁନାପଶି ଲ୍ୟାମ୍ପରେ ଧାନ କ୍ରୟ ଆରମ୍ଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜନଗର ଲ୍ୟାମ୍ପର ଯମୁନାପଶି ଶାଖାରେ ଆଜିଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏହି ଧାନ କ୍ରୟ ସଂଗ୍ରହ ଅଭିଯାନରେ ମୁଖ୍ୟ ଅତିଥି ଭାବରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଯମୁନାପଶି ସରପଞ୍ଚ ଶ୍ରୀମତୀ ମମତାମୟୀ ନାୟକ, ଶାଖା ପରିଚାଳକ ଜିତେନ୍ଦ୍ର କୁମାର ସିଂ, ଯମୁନାପଶି ସମିତି ସଭ୍ୟ ଗୋକୁଳ ଚନ୍ଦ୍ର ନାୟକ, କେନ୍ଦୁଝର ଆର୍ଏମ୍ସି ମାର୍କେଟିଂ ୟାର୍ଡର ରଣଜିତ କୁମାର ଜେନା, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ଯମୁନାପଶି ଗ୍ରାମ ପଞ୍ଚାୟତର ଚାଷୀ ମୁରଲୀଧର ନାୟକକୁ ପ୍ରଥମେ ଧାନ ମଣ୍ଡିରେ ଧାନ ଦେଇ ମୁଖ୍ୟ ଅତିଥି ଶୁଭାରମ୍ଭ କରିଥିଲେ। Bureau report, KD news Odia.